ହ୍ୟାଲୋ ଗାଇଜ, ଇଏ ଦେଖ, ଆକୁ ଦେଖ। ଆମର ଏଇଟା ହଉଛି ପ୍ରଥମ ସାବିତ୍ରୀ। ଚୁଟକି ଆଜି ଉପବାସ କରୁଛନ୍ତି। ଫଳ ପୁରା ଏକଦମ ଜୋରଦାର କଟା ହେଇଛି। ଦେଖିବି ସବୁ ଜିନିଷ। ପୂଜା ତ ଆପଣମାନେ ଦେଖିଥିବେ କେମିତି ହୁଏ, କଣ ହୁଏ। କିନ୍ତୁ ପୂଜା କେମିତି କଣ ହେଲା ଦେଖୁ ଏକ୍ସପିରିଏନ୍ସ।
ବହୁତ ବଢିଆ ସେ ହେଲା।
ଫର୍ଷ୍ଟ ସାବିତ୍ରୀ।
ହଁ, ନନା ବଢିଆ ସେ ପୂଜା କଲେ। ପୂଜା କରିକି ହାତରେ ବ୍ରତ ବାନ୍ଧିଦେଲେ, ଫୁଲ ଚନ୍ଦନ ଦେଇକି ଐସୁଲକ୍ଷଣୀ ହେଇତା କହିଲେ। ବହୁତ ଜଲ୍ଦି।
ଥାଉ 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 ଥାଉ, ଆଉ ତା କଣ୍ଟିନ୍ୟୁ କରିବା ଦରକାର ନାହିଁ।
ରୁହ, ଆଗ ଟୀକା ଲଗେଇଦେ।
ହଁ, ଲଗେଇ ଦିଅ ଟିକେ। ବାସ୍, ହୁଳୁହୁଳି ପକା। ଓ ମାଇ ଗଡ୍, କି ଭାଗ୍ୟ ମୋର! ସବୁଦିନ ସକାଳୁ ମୁଁ ମୁଣ୍ଡିଆ ମାରେ ଆଜି। ନାଇଁ ନାଇଁ, ହେଲା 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 ହେଲା। ବାବା ଉଠ, ହେଇଗଲା। ମୋ ପାଖରେ କିଛି ଦବା ପାଇଁ ନାହିଁ, ମୁଁ ତୁମକୁ କଣ ଦେବି?
କିଛି ଦରକାର ନାହିଁ, ତମେ ଅଛ ସାଙ୍ଗରେ, ଏତେ ସୁନ୍ଦର ବାପା ମା ପାଇଲି, ଆଉ କଣ ଦରକାର?
ବାସ୍। ଆଉ ଚକୋଲେଟ ଖାଆନ୍ତି? ଆଉ ଚକୋଲେଟ ଖାଆନ୍ତି କି?
ନା।
ଖାଆନ୍ତିନି? ନହେଲେ ଦେଇଥାନ୍ତି ଗୋଟେ।
ହଉ, ଟିକେ ଫଳ ଖୁଆଇ ଦିଅ, ଭୋଗ ଖୁଆଇ।
କାଇଁ ଫଳ କାଇଁ?
ସେଇଠି ଭୋଗ ଗିନା ଥୁଆ ହେଇଛି ବା।
ଆସ। ୟୋ, ଆରେ ହେଲା, ଆଉ କେତେ ଥର ମୁଣ୍ଡିଆ ମାରିବ?
ଭୋଗଟା ଖୁଆଇଲ ବା।
ଯେତେ ଥର ମୁଁ ଦେବତା, ଆଜି ଗୋଟେ ଦିନ ଦେବତା ହେଇଯିବ ମତେ ଲାଗିଲାଣି।
ଆଜି ତମ ଦିନ, ଆଜି ତମେ ଯାହା କହିବ ସେଇଆ ହବ।
ଓ ବା, ଫାଇନାଲି ଏମିତି ବର୍ଷରେ 5-10ଟା ଆସିବା ଦରକାର। ଆପଣମାନଙ୍କର କେମିତି ଚାଲିଛି କଣ ମୁଁ ଜାଣିଛି, ବହୁତ ଭଲ ଭାବରେ ହେଇଥିବ। ଆଉ ଆପଣମାନେ ବି ବହୁତ ବେଶୀ ସ୍ପେଶାଲ ଫିଲ୍ କରୁଥିବେ। ଯେଉଁମାନେ ନୂଆ ବାହା ହେଇଛନ୍ତି, ତ ନୂଆ ନୂଆ ଏଇ ଜିନିଷ ମଜା ଲାଗେ ବୋଲି ସମସ୍ତେ କୁହନ୍ତି। ଆଜି ମୁଁ ଫିଲ୍ କରିପାରୁଛି। ତ ଘରେ ଏଇନା ପରିବା ପତ୍ର ପୁରା ଜୋରରେ କଟାକଟି ଚାଲିଛି।
ଏତେ ସୁନ୍ଦର ଜିନିଷ ଦିଟା ଅଛି, ପିନ୍ଧେଇ ଦବ।
ୟେସ୍, କାହିଁକି ନୁହେଁ। ହଁ, ସୁନ୍ଦର ରୁହ। ଭାଇ, ଖାଲି ସେତିକି ନୁହେଁ, ଏବେ ତ ପାଣି ବି ପିଇବାକୁ ପଡିବ। ସୁନ୍ଦରୀ, ଏ ଗ୍ଲାସଟା ହେଇଛି ନାଇଁ? ଏ ପାଣି ମୁଁ ପିଇବା ପରେ କୁଆଡେ ଚୁଟକି ପିଇବ। ଆହ, କି ମିଠା, ଆହା, ନିଅ। ଆଉ ସେ ଯୋଉ ଜାଲି ଦେଖନ୍ତି, ଚାନ୍ଦ ଆମର ସୂର୍ଯ୍ୟ ନା କଣ?
ସେଟା କରବା ଚୌଥ, ଆମର ନାହିଁ।
ଓ, ଏଟା ଆମର ନାହିଁ?
ନା।
ଆମର ଯୋଉଟା ଅଛି।
ସାବିତ୍ରୀ, ଆମର ସାବିତ୍ରୀ ପରା।
ଦେଖ ଭାଇ, କେତେ ସାରା ଫଳମୂଳ କଟା ହେଇଛି ଖିଆ ହବ ବୋଲି। ଏଇଟା ଉପାସ କାହିଁ କହୁଛ? ଏଇଟା କହୁନ ଫଳ ଖିଆ ଦିନ।
ହଁ, କିଛି ଖାଆନ୍ତି ନା, ଫଳ ଖାଆନ୍ତି। ଏଇ ଡଲାରେ ସେଦିନ ଯୋଉ ଭିଡିଓଟା କରିଥିଲ, ଘରୁ ଆସିଥିଲା ଡାଲାରେ ସବୁ ଫଳ, ଚୁଡି, ବ୍ରତ ସବୁ ପୂଜା ହେଲା। ଏଇନା ସବୁ ଫଳ
ଓ, ଏଇଥିରେ ଯେତିକି ଥିଲା ସବୁ ଏତେ କଟା ହେଇଯାଇଛି। ମୁଁ ତ ଶୋଇଥିଲି ହେଲା, ମୋର କିଛି ଖୟାଲ ହିଁ ନାହିଁ କି କଣ କେମିତି ଚାଲିଥିଲା ଘରେ। ମୁଁ ଉଠିଲା ବେଳକୁ ସବୁ ଜିନିଷ ପୂଜା ଫୂଜା ଶେଷ, ରେଡି। ଆସି କହୁଛନ୍ତି ଜଲ୍ଦି ଗାଧ, ମୁଁ ମୁଣ୍ଡିଆ ମାରିବି, ପାଣି ପିଇବି, ଇଏ କରିବି, ସେ କରିବି, ଚାଲିଛି ଆଉ। କିନ୍ତୁ ଯାହା ବି ହଉ, ଅଲଗା ପ୍ରକାର ଜିନିଷ। ସପେଟା ଅଛି, ଅଙ୍ଗୁର ଅଛି, ଏଇଟା କଣ?
ଜାମୁକୋଳି।
ଜାମୁକୋଳି, ଖଜୁରୀ, ଡାଳିମ୍ବ, ଆମ୍ବ, ସେଓ, ଲିଚୁ, ଡ୍ରାଗନ ଫ୍ରୁଟ୍ସ, ନାସପାତି, କେତେ 11 ପ୍ରକାର ଫଳ।
କେନ୍ଦୁ।
କେନ୍ଦୁ ବି ଅଛି।
ହଁ, ଏଇଟା କେନ୍ଦୁ।
ଆଜିକାଲି କେନ୍ଦୁ ବି ମିଳୁଛି। କେନ୍ଦୁଟା ଟିକେ କଷା ଲାଗିଲା। ଚୁଡ଼ି ପିନ୍ଧେଇଦବା ଗୋଟେ।
ଏଇଟା ମା ପୂଜା କରିଦେଇଥିଲେ ମୋ ପାଇଁ।
ଏଇଟା ବାସ୍, ହେଇଗଲା।
ଆସିଥିଲେ କିଣିକି ମା।
ଟିଭିରେ ଫିଲ୍ମ ଚାଲିଛି କଥା କହିବ ମୋ ମଥା ସିନ୍ଦୁର। ଆଉ ଏପଟେ ସିନ୍ଦୁର ଧାରିଣୀ ବସିଛନ୍ତି। ଇଏ ଆଉ ଜଣେ ସିନ୍ଦୁର ଧାରିଣୀ, ଆଉ ଇଏ ଆଉ ଜଣେ ସତ୍ୟନ୍ତ। ମା ତା ଶାଢୀ ଫାଢୀ ଖୋଲିକି ନୂଆ ଡ୍ରେସ ଫ୍ରେସ ପିନ୍ଧୁନି କିଛି।
ଆଜିକାଲି ଗରମ ପଡୁଛି ନା।
ହଁ ପା।
ଖାଇନି ଶୁଣି, ଭାତ ରାନ୍ଧିଛି।
ଭାତ ଆମେ କିଏ ଖାଇବୁନି ଆଜି।
ଜଜ ବି ଖାଇବନି ଭାତ।
ଜଜ ଖାଇବ, ଜଜ ଖାଇବ।
ହଁ, ଇଏ ହଉଛନ୍ତି ବଡ ସାବିତ୍ରୀ, ଇଏ ହଉଛନ୍ତି ବଡ ସତ୍ୟବାନ। ମୁଁ ହଉଛି ଛୋଟ ସାବିତ୍ରୀ, ତମେ ହଉଛ ଛୋଟ
ଜୁନିୟର ଆମେ ମାନେ। ଆଉ ବର୍ତ୍ତମାନ ଆମର ଟାଇମ ଆଜ୍ଞା ଖାଇବାର, ଆମେ ପୁରା ଖାଇବୁ, କାହିଁକିନା ଉପବାସ ମାନେ ପୁରା ନିର୍ଜଳ ଉପବାସ ନୁହେଁ ଇଏ ଆଜ୍ଞା, ଖାଇବା ପିଇବା ବାଲା ଉପବାସ। ଏଇଟା ଖାଇବା ପିଇବା ବାଲା ଉପବାସ ସବୁ କରୁଛନ୍ତି।
ଫଳ ମିଳୁଥିଲା କାଲି।
ହଁ।
ଜଙ୍ଗଲର ଖାଲି ଫଳ ମିଳିଲା ପରା ଖାଇଲେ ଆଉ ସତ୍ୟବାନ ପୂଜା କଲେ।
ଆମେ ନା ହରିଦ୍ୱାର ଯାଇଥିଲେ, ଏମାନେ ସବୁ ଯାଇଛନ୍ତି ବଦ୍ରିନାଥ। ହରିଦ୍ୱାର ଆମେ କଟପା, ମୁଁ, ଲୁସି, ଆମେ ସବୁ ରହିଛେ। ଭୋକ ଲାଗିଲା, କିସ ଖାଇବା? ଏ ବାବାଜୀ ମାନେ କହିଲେ ପୁରୀ ତରକାରୀ କଣ ଖାଇବା ରାତିରେ, ପୁରୀ ତରକାରୀ ଖାଇଲେ।
ବାବାଜୀ ମାନେ କଲେ?
ବାବା ଯାଇଥିଲେ ବଦ୍ରିନାଥ, ମୋର ତ ଗୁଡା ଏମିତି ଅସୁବିଧା ନା।
ପୁରୀ ତରକାରୀଟା କଲା କିଏ?
ବାବାଜୀ ମଠରେ ଆମେ ଥିଲେ।
ବାବାଜୀ ମାନେ କଲେ। ସାଧୁ ସନ୍ତ ମାନଙ୍କୁ ବି ଏମାନେ ପରିଶ୍ରମ କରି କାମ କରୁଛନ୍ତି।
ମନ୍ଦିର ତ ଅଛୁ, ସାବିତ୍ରୀ କଣ କରିବ? ମାନେ ଆମେ କରୁଛୁ, ଉପାସ ରହିବାନି ତ ଆମେ ତ ଖାଇବା, କିନ୍ତୁ ଭାତ ଖାଇବାନି, ପୁରୀ ତରକାରୀ କରିଦିଅ, ଆମେ ଖାଇବା।
ତମେ ଯେତେବେଳେ କହିଲେଣି ଖାଇବା ପାଇଁ, ଆଉ ମନା କରିପାରିବ ନା।
ହରିଦ୍ୱାରରୁ ବଦ୍ରିନାଥ 215 କିଲୋମିଟର।
ଇଏ ଅଛି ଆଜ୍ଞା ମୁଗ, କଦଳୀ, ଗୁଡ ଆଉ ଅନ୍ୟାନ୍ୟ ଜିନିଷ ସବୁ ମିଶିକି ଗୋଟେ ବଢିଆ ପ୍ରକାରର ନଡିଆ, ସେଉ, ଏସବୁ ଜିନିଷ ମିଶିକି ବନା ହେଇଛି।
ଚାଲ ଯିବା ବୃନ୍ଦାବନ।
ଯିବା। ମା କହୁଛୁ ବୃନ୍ଦାବନ ଯିବା ପାଇଁ, ଚାଲି ପାରିବ ତ ନେଇଯିବି, ତୁମେ ଚାଲି ପାରୁନ, କଣ ନେବି କୁହ?
ଠାକୁରଙ୍କ ଜାଗା ଗଲେ ଯୋଉ ଚାଲି ପାରୁନଥିବେ, ହାଲି ହେଉଥିବେ ନା।
ସେ ସେଠି ଚାଲିବ, ତାପରେ ସେଠୁ ଫେରିଲା ପରେ।
ମୁଁ ନେଇକି ଯିବି ଗୁଡ ପାଇଁ କେମିତି?
ଯିବା ତ ଯିବା ତାହେଲେ ଆଉ ହେଲା।
କେବେ?
ଗରମ ଟିକେ କମୁ ଯିବା। ମୋର ଇଚ୍ଛା ମୁଁ ବାବାଙ୍କୁ ଟିକେ ନେଇକି ଯାଆନ୍ତି କେଦାରନାଥ। ତୁମେ ଯାଇନ କେଦାରନାଥ?
ବଦ୍ରିନାଥ ଯାଇଛେ ପରା।
କେଦାରନାଥ, କେଦାରନାଥ, ସେ କେଦାରନାଥଟା ଟିକେ ଯିବା ଗୋଟେ 10-12 ଦିନ ପାଇଁ। ପରିକଳ୍ପନା ଯୋଜନା ଗୋଟେ କରିବାକୁ ପଡିବ, ତା ପାଇଁ ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନେ କଣ କହୁଛନ୍ତି, ନେଇକି ଯିବା, କେମିତି ଯିବା, ଆପଣମାନେ ନିହାତି ମୁଁ ଜଣାଇବେ। ବର୍ତ୍ତମାନ ପାଇଁ ମୁଁ ଏସବୁ ଖାଇ ନଉଛି, ତାପରେ ଆଉ ଯାହା କଥା। ଖାଇବା ଭାଇ ବହୁତ ବେଶୀ, ବହୁତ ବହୁତ ବେଶୀ। ଖାଇବାଟା ଖାଲି ଟେଷ୍ଟି ହେଇନି ଭାଇ। ଖାଇବାଟା ମୁଗ ତ ଖାଇବାକୁ ମତେ ଭଲ ଲାଗେ, କିନ୍ତୁ ଇଏ ପୁରା ମିକ୍ସ ମୁଗ, ଜବରଦସ୍ତ ହେଇଛି। ଘୁଙ୍ଗୁର ପିନ୍ଧିବାର ନାଇଁ, କ'ଣ ପାଉଁଜି?
ପାଉଁଜି।
ବର୍ତ୍ତମାନ ପାଉଁଜି ପିନ୍ଧିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ପାଉଁଜିଟା, ଆଉ କେଡ଼େ ସୁନ୍ଦର ଦେଖାଯାଉଛି। ବହୁତ ଖୁସି।
ବହୁତ ଖୁସି।
ଆପଣମାନଙ୍କର ଆଶୀର୍ବାଦ ରହୁ ଆମ ଉପରେ, ଆଉ କଣ ଭଲ ପାଇବା ଏମିତି ଚାଲିଥାଉ। ଆଉ ଚାଲ ଭାଇ, କିନ୍ତୁ ଯାହା ବି କୁହ, ଶୋଇ ଉଠିକି ଆଉ ଥରେ ଶୋଇବାର ଯୋଉ ମଜା, ଏଇଟା ଆଉ କୋଉଥିରେ ନାହିଁ। ପୂଜା ପୂଜା ସାରିକି ଯେତେବେଳେ ସବୁ ଜିନିଷ ଆପଣମାନେ ଦେଖିଲେ ୟା ପୂର୍ବରୁ, ତାପରେ ମୁଁ ଆଉ ଥରେ ଶୋଇ ପଡ଼ିଥିଲି ଆଉ ଏବେ ଉଠୁଛି। ଆଉ ଉଠିବା ପରେ ଇଏ ଦେଖନ୍ତୁ, ସାମ୍ନାରେ କିଛି ଭ୍ୟୁ ଅଛି। ମତେ ଲାଗୁଛି ଡ୍ରୋନ୍ରେ ୟାକୁ ଦେଖିଲେ, ଭାବନ୍ତୁ ତ, ଡ୍ରୋନ୍ଟା ଯେତେବେଳେ ଆମେ ଆକାଶରେ ଉଡ଼େଇବୁ, ତାପରେ ଏଇ ଜିନିଷଟା ଦେଖିବୁ, କେମିତି ଫିଲ୍ ହବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ଜିନିଷଟି ଡ୍ରୋନ୍ ଜରିଆରେ ଆମ ଗାଁର ପୁରା view।
I don't know if I can find my way out. I'm stuck in a prison of doubt. In this tiny shell. And everything is curling up tight. There's no room to breathe. And nobody is watching at night. The water rising.
ହେଲା, ବହୁତ ସୁନ୍ଦର, ବହୁତ ହି ବେଶୀ ସୁନ୍ଦର। ମାନେ ଆପଣଙ୍କୁ ଅନେଷ୍ଟଲି କହୁଛି, ଆପଣ ଡ୍ରୋନ୍ ସଟ୍ ଖାଲି ଦେଖିବେ, ମାନେ ଦେଖିଲେ ଅବଭିୟସଲି କେତେ ସୁନ୍ଦର ଦେଖାଯାଉଥିଲା। ଏଇଟା ଜଷ୍ଟ ସନ୍ ଥିଲେ ସେଇ ସମୟରେ, ଏ ପୁରା ସନସେଟ୍ ହେଇଯାଇଛି ଆଉ ସାମ୍ନାରେ କିଛି ଭ୍ୟୁଜ୍ ଏମିତି ଅଛି। ଭାଇ ଦେଖନ୍ତୁ, ପୁରା ରେଡ୍। ଏତେ ସୁନ୍ଦର ସନସେଟ୍ ମୁଁ ବୋଧେ ପ୍ରାୟ ଆମ ଘରୁ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି।
The next day.
ଜୋଜୋ, ଏ ଏ ଏ, ବାଇ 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 ଜୋଜୋ, ବାଇ ବାଇ। ହେଲା, ଆଉ କ'ଣ? ଏଇଟା ହଉଛି ନେକ୍ସଟ ଡେ। କାଲି ତ ଆଉ ଭିଡ଼ିଓ ବନେଇ ପାରିଲିନି, ନଥିଲି। ଆଜି ଆମେ ଯାଉଛୁ ଭୁବନେଶ୍ୱର, କାରଣ ଆମର ବହୁତ ସାରା କାମ ଅଛି। ମୋତେ ପୁଣି ପହଞ୍ଚିକି ପୁରୀ ବାହାରିବାର ଅଛି। ଜୋଜୋ ପୁରା ରାଗି ଯାଇଛି ଆମେ ଯାଉଛୁ ବୋଲି, ଆଉ ତା ମନ ଦୁଃଖ। ଚାલો, ବାଇ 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 ବାଇ। ଫାଇନାଲି ଭାଇ, ବାଲେଶ୍ୱରରୁ ଆସି ପହଞ୍ଚିଗଲେ ପୁରୀ। ଆଉ ମୁଁ ଏକା ନାହିଁ, ସତ୍ୟ ଭାଇ, ସଂସ୍କାର, ସିନୁ ଭାଇ ବ୍ୟାକ୍ ଅନ୍ ଡ୍ରାଇଭ୍।
ସଂସ୍କାର ନୂଆ ଆଡ୍ ହେଇଛି ଟିମରେ। ବଲି ବଏଜ, ବଲି ବଏଜ ଜିନ୍ଦାବାଦ।
ଏଠି ତ ବଲି ବଏଜ। ଆଉ ଆମମାନେ ଆସିଛୁ ସିପିଏସ୍ ପୁରୀରେ। ଆଜି ଆମେ ପୁରା ଘୋଘାଟେ ହବ, ମଜା ଆସିବ। ଆଉ କଣ ଜମିବ ତ ପୁରାପୁରି ବାସ୍ ଖୋ।
ଆକ୍ଚୁଆଲି 8 ବର୍ଷ ପରେ ଆନୁଆଲ ଫଙ୍କସନ ହଉଛି ଏଇଟା।
ଆମ ପା 2 ବର୍ଷ ତଳେ ଆସିଥିଲୁ।
ଏଇଟା ଫେରୱେଲ ଆପଣ ଆସିଥିଲେ।
ଓ।
8 ବର୍ଷ ପରେ ହଉଛି।
ଆନୁଆଲ ଫଙ୍କସନ ଏଇଟା, ବାह, ମାନିଗଲା। ତ ଯେତେ ଜଣ ସିପିଏସ୍, ରାଇଟ୍, ଯେତେ ଜଣ ସିପିଏସ୍ ପୁରୀର ଆଲୁମିନାଇ ଅଛନ୍ତି, ସମସ୍ତେ ତଳେ କମେଣ୍ଟ ବକ୍ସ ଲେଖ, ଚିୟର ଅପ୍ କର। ଷ୍ଟେଜ୍ ଆରମ୍ଭ ହେବା ପୂର୍ବରୁ ଭାଇ, this is how the poster at the backdrop ଲାଗିଛି। ଇଏ ପୁରା ଇନଫର୍ମେସନ ଆପଣମାନଙ୍କୁ, କାରଣ ଏତେ ଦୂର ଟ୍ରାଭେଲ କରିକି ଆସିଛି ନା ନାଇଁ, କିଛି ତ ଗୋଟେ ଘୋଘା କରିବାକୁ ପଡ଼ିବ କି ନାଇଁ? ଅଲରାଇଟ୍, ସାଉଣ୍ଡ ଚେକ୍ ଶେଷ। ବହୁତ ଟଙ୍କା ଖର୍ଚ୍ଚ କରାହେଇଛି, କିନ୍ତୁ ଭାଇ ସାଉଣ୍ଡରେ ବେସ୍ ହିଁ ନାହିଁ ଭାଇ, କିଛି ଶୁଭୁ
ଯାହା ବି ହଉ, ଜାଳି ଦେଇ ଆସିବ।
ଜାଣିଦେବା ଆଉ କଣ।
Anchor Shubham.
ଭାଇ, ଯିବା, ଚାଲ।
ତମ ମାଇକ୍ ଦରକାର କି ଏବେ?
ନାଇଁ, ମୋର ହେଇଗଲା।
ଇଏ ଥିଲେ ଆମର ବଏଜର ମେମ୍ବର।
ହଉ, thank you. ବହୁତ ସୁନ୍ଦର।
ଗଛ ଭଳିଆ ପୁରା।
ଡିଜେରେ ଅଛନ୍ତି।
Thank you very much sir, ବହୁତ ବହୁତ ଧନ୍ୟବାଦ। ଭାଇ ମାନେ, ପ୍ରୋଗ୍ରାମ ସରିଗଲା। ପ୍ରୋଗ୍ରାମ କେମିତି ହେଲା? ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର।